Hi friends, good morning. ଆଜି ସକାଳୁ ମୁଁ ମାର୍କେଟରୁ ଚିଜ୍ ଅର୍ଡ଼ର କରିଥିଲି। ମୋ ଚିଜ୍ ଆସିକି ପହଞ୍ଚିଗଲା ଠିକ୍ ଟାଇମ୍ରେ। ତା ଭିତରେ ମୁଁ ତାୱାରେ ବ୍ରେଡ଼୍କୁ ସେକି ଦେଇଥିଲି ଅଲରେଡ଼ି। ଏବେ ମୋର ବ୍ରେଡ଼୍ ଅଲମୋଷ୍ଟ ସେକି ହେଇଯାଇଛି। ରାତିର ବନ୍ଧାକୋବି ତରକାରୀ ଥିଲା, ଭାବିଲି ୱେଷ୍ଟ କାହିଁ ହେବ। ତା ଉପରେ, ବ୍ରେଡ଼୍ ଉପରେ ମୁଁ ବନ୍ଧାକୋବି ତରକାରୀ ଯେଉଁଟା କାଲି ରାତିରେ ବନେଇଥିଲି, ତାକୁ ମୁଁ ରଖିଦେଲି। ଏବେ ତା ଉପରେ ଟିକେ ଟମାଟୋ କେଚଅପ୍ ପକାଇଦେଲି। ଟମାଟୋ କେଚଅପ୍ ମୋତେ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଟେଷ୍ଟ ଦିଏ। ଏବେ ତା ଉପରେ ମୁଁ ଚିଜ୍ କ୍ୟୁବ୍କୁ ରଫଲି ଚପ୍ କରିଦେଇଛି। ସେମିତି ଗ୍ରେଟ୍ କରିବା ପାଇଁ ମୋ ପାଖରେ ଏବେ ଟାଇମ୍ ନଥିଲା। ମୁଁ ତାକୁ ରଫଲି ଚପ୍ କରିକି ବ୍ରେଡ଼୍ ଉପରେ ରଖିଦେଇଛି। ବ୍ରେଡ଼୍କୁ ଏବେ ମୁଁ ବନ୍ଦ କରିକି ଲୁହା ତାୱାରେ କିଛି ସମୟ ପାଇଁ ସେକିଦେବି। ଉପରେ ମୁଁ ବଟର୍ ଦେଇଦେଇଛି। ଲୁହା ତାୱାରେ ସେକିଲେ ହେଲ୍ଥ ପାଇଁ ବହୁତ ଭଲ। ମୁଁ ସେଥିପାଇଁ ଏଠି ଲୁହା ତାୱା ୟୁଜ୍ କରିଛି। ଓ ମୋର ବ୍ରେଡ଼୍ ଟିକେ ଅଧିକା ଜଳିଗଲା, କିଛି କଥା ନାହିଁ। ସ୍ୟାଣ୍ଡୱିଚକୁ କଟ୍ କରିଦେଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର, କେତେ ଟେମ୍ପଟିଂ ଦେଖାହେଉଛି। ପୁରା ଏକଦମ ୟମି ବ୍ରେକଫାଷ୍ଟ ଆଜି ମୋ ପାଇଁ ରେଡ଼ି। Thank you.